ପୌର ସଂସ୍ଥାର ଅନିୟମିତତା ଯୋଗୁଁ ଲୋକାୟିତ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ଢେଙ୍କାନାଳ ଜିଲ୍ଲା ପୌର ସଂସ୍ଥାରେ କାଉନସିଲ ବଡି ଓ ପୌର ପ୍ରଶାସନ ମଧ୍ୟରେ ତାଳମେଳର ଘୋର ଅଭାବ ଯୋଗୁଁ ବନ୍ଦ ହୋଇଯାଇଛି ଅନେକ ଲୋକହିତକର କାର୍ଯ୍ୟ। ସହର ଆଲୋକୀକରଣ ଯୋଜନାରେ ଲାଇଟ୍ କିଣାକୁ ନେଇ ଏବେ ଟଣାଓଟରା। ଆର୍ଥିକ ଅନିୟମିତତା ଅଭିଯୋଗରେ ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଅଡିଟ୍ ହେବାର ସୂଚନା ଦେଲେ ପୌର ନିର୍ବାହୀ ଅଧିକାରୀ।
କୌଣସି ଭୁଲଭାଲ ହେଇନି, ଆଇନ ଅନୁଯାୟୀ ସବୁ କାମ କରାଯାଇଥିବାର ମୁଁ ଖବର ପାଇଛି। ପ୍ରଥମେ କଥା ହେଲା, ଢେଙ୍କାନାଳରେ ସୌନ୍ଦର୍ଯ୍ୟ ଲାଇଟ୍ କିଣିବା ପାଇଁ, ସୌନ୍ଦର୍ଯ୍ୟ ଲାଇଟ୍ ଲାଗିବା ପାଇଁ ଆମର ମ୍ୟୁନିସିପାଲିଟି କାଉନସିଲରେ ପାସ୍ ହେଇଛି ଓ 7 8ଟା ରାସ୍ତାରେ ଲାଗିବ, ଯଥା ମୁଖ୍ୟ ରାସ୍ତା ଆପଣଙ୍କର ଓଭରବ୍ରିଜ୍ ଟୁ ବଳରାମ ମନ୍ଦିର, ସେକେଣ୍ଡ ଫେଜ୍ରେ ଲାଗିବ ବାଇଚୌକ ଠାରୁ ଲ କଲେଜ ଏବଂ ଗଣେଶ ବଜାର ଠାରୁ ଆପଣଙ୍କର କଲେଜ ବାଇପାସ୍ ଏବଂ ଅନ୍ୟାନ୍ୟ ଜାଗାରେ ଲାଗିବ। 7 8ଟି ଜାଗା ନିର୍ଦ୍ଧାରଣ ହେଇଛି, ଗୋଟେ ପରେ ଗୋଟେ ଲାଗିବ ନିଶ୍ଚିତ।
ଢେଙ୍କାନାଳ ପୌର ସଂସ୍ଥାରେ ଗତ କିଛି ବର୍ଷ ହେଲା ଲାଇଟ୍ କିଣାରେ ଦୁର୍ନୀତି ବଢ଼ିବାରେ ଲାଗିଛି। ଅତୀତରେ ଲାଇଟ୍ କିଣାକୁ ନେଇ ଭିଜିଲାନ୍ସ ତଦନ୍ତ ମଧ୍ୟ ହୋଇଥିଲା। ପୁଣି ଥରେ ପୌର ସଂସ୍ଥାରେ ହୋଲ୍ଡିଂ ଟ୍ୟାକ୍ସ ରସିଦ ବହି ହଜିବାଠାରୁ ଆରମ୍ଭ କରି ଲାଇଟ୍ କିଣାରେ ହୋଇଥିବା ଦୁର୍ନୀତି ଅଡିଟ୍ରେ ଧରାପଡ଼ିବାରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ତଦନ୍ତ ଚାଲିବା ସହିତ ଜଣେ କର୍ମଚାରୀ ଗିରଫ ହୋଇ ଜେଲ୍ ହାଜତରେ ରହିଛନ୍ତି। ତେବେ ଏଭଳି ଦୁର୍ନୀତିର ତଦନ୍ତ ଜାରି ରହିଥିବା ବେଳେ ପୁଣି ଥରେ ପୌରାଞ୍ଚଳରେ ସୌନ୍ଦର୍ଯ୍ୟକରଣ ପାଇଁ ପୌର ସଂସ୍ଥା ପକ୍ଷରୁ ସହରର ପ୍ରମୁଖ ରାସ୍ତାର ଦୁଇ ପାର୍ଶ୍ୱରେ ଲଗାଯାଇଥିବା ଲ୍ୟାମ୍ପ ଲାଇଟ୍ କିଣାରେ ଦୁର୍ନୀତିର ଗନ୍ଧ ବାରି ହେବାରୁ ନିର୍ବାହୀ ଅଧିକାରୀ ଏ ସଂକ୍ରାନ୍ତରେ ପେମେଣ୍ଟକୁ ବନ୍ଦ କରିଦେଇଛନ୍ତି। ତେବେ ଏହି ଅଭିଯୋଗକୁ ନେଇ ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଅଡିଟ୍ ଟିମ୍ ଆସି ଏହାର ଅଡିଟ୍ କରିବେ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ସହରର ବୁଦ୍ଧିଜୀବୀ ତଥା ଆଇନଜୀବୀମାନେ ମ୍ୟୁନିସିପାଲିଟିରେ ବ୍ୟାପକ ହରିଲୁଟ୍ ଓ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି।
ପୂର୍ବରୁ କାଉନସିଲ ନଥିଲା ବେଳେ ଏ ମ୍ୟୁନିସିପାଲିଟିରେ ଅସାଧୁ କର୍ମଚାରୀମାନେ ଯେଉଁ ଲୁଟ୍ କରିଥିଲେ, ସେଥିପାଇଁ ଭିଜିଲାନ୍ସ ତଦନ୍ତ ହେଇ ଜଣେ ଗିରଫ ସାରିଲେଣି। ଦୁଃଖର ବିଷୟ, ନିର୍ବାଚିତ କାଉନସିଲ ଆସିଲା ପରେ ମଧ୍ୟ ଏବଂ ହରିଲୁଟ୍ ଚାଲିଛି। କେବଳ ଏ ଲାଇଟ୍ ନୁହେଁ, ବିଭିନ୍ନ କ୍ଷେତ୍ରରେ। ପୂର୍ବରୁ ମଧ୍ୟ ଲାଇଟ୍ କଥା ଉଠୁଥିଲା। ଏବେ ଯେଉଁ ଲାଇଟ୍ ଆସିଛି, ଏହାର ଗୋଟେ ଅନାବଶ୍ୟକ ସ୍ଥାନରେ ଲଗାଉଛନ୍ତି ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ଏହାର କୌଣସି ଆବଶ୍ୟକ ନାହିଁ।
ସେଇଟା ଦୁର୍ନୀତି ହେଇଛି ବୋଲି ତ ଏପର୍ଯ୍ୟନ୍ତ କ୍ଲିଅର କହିପାରିବିନି। କ'ଣ ପାଇଁ ନା ଟେଣ୍ଡର କମିଟିରେ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ଗୋଟେ ଟେଣ୍ଡର କମିଟି ଥାଏ। ତେଣୁ ସେଇଟା ସିଏ କହିପାରିବେ ଯେ ଟେଣ୍ଡର କେମିତି କେଉଁ ପ୍ରୋସେସରେ ହେଇଛି, କ'ଣ ହେଇଛି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ କାଉନସିଲ୍ ମିଟିଂରେ କ୍ଲିଅରଲି ମୁଁ ଡିସ୍କସନ୍ କରିଥିଲି ଯେ ବ୍ୟୁଟିଫିକେସନ୍ ଲାଇଟ୍ ଢେଙ୍କାନାଳ ଟାଉନରେ ସହର ସୌନ୍ଦର୍ଯ୍ୟ ହେଉ, ସହର ସୁନ୍ଦର ହେବା ଆମର ଦାୟିତ୍ୱ।
ତେବେ ଗତ କିଛି ଦିନ ତଳେ ପ୍ରାୟ 95 ଲକ୍ଷ ଟଙ୍କାର ଲ୍ୟାମ୍ପ ଲାଇଟ୍ ସହରର ରାମେଶ୍ୱରପୁର ଓଭରବ୍ରିଜ୍ ଠାରୁ ପ୍ରମୁଖ ରାସ୍ତା ଦେଇ ବଳରାମ ମନ୍ଦିର ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଲଗାଯାଇଛି। ତେବେ ଏହି ଲାଇଟ୍ କିଣାରେ ଟେଣ୍ଡର ପ୍ରକ୍ରିୟା ନିୟମ ଅନୁଯାୟୀ ହୋଇନଥିବା ଅଭିଯୋଗ ଆଣୁଛନ୍ତି ବିଜେଡି ଉପନଗରପାଳ। ତେବେ ସେହିପରି ଅଭିଯୋଗ ମୁତାବକ କୋଟେସନ ଆଧାର ଉପରେ ଏହା କିଣା ହୋଇଛି ବୋଲି ବିଜେପି କାଉନସିଲର କହୁଛନ୍ତି, ଯାହାକି ତଦନ୍ତ ସାପେକ୍ଷ। ତେବେ ଯେଉଁ ସଂସ୍ଥା ଏହି ଲାଇଟ୍ ପ୍ରଦାନ କରିଥିଲେ, ତାଙ୍କୁ ପୌର ସଂସ୍ଥା ପକ୍ଷରୁ ପେମେଣ୍ଟ ଦେବା ପାଇଁ ପ୍ରସ୍ତୁତ ହୋଇଥିବା ଫାଇଲକୁ ଅନୁଧ୍ୟାନ କଲା ପରେ ପୌର ନିର୍ବାହୀ ଅଧିକାରୀ ଏହାର ପେମେଣ୍ଟକୁ ବନ୍ଦ କରି ରଖିବାରୁ ଏହି ଘଟଣା ପଦାକୁ ଆସିଲା। ତେବେ ପୌର ସଂସ୍ଥାରେ ଶୀତଳ ଯୁଦ୍ଧ ଚାଲିବା କାରଣରୁ ସହର ଉନ୍ନତିକରଣରେ ବାଧା। ତେବେ ପ୍ରଶାସନର ଉଦାସୀନତା ଅବା ଅପାରଗତା କାରଣ ଯୋଗୁଁ ଢେଙ୍କାନାଳ ସହରବାସୀ ନଗର ଉନ୍ନୟନ ସେବାରୁ ବଞ୍ଚିତ ହେଉଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।